ଗୋଟେ ଟୋକା ଶୋଇଥିଲା, ତା ବୋଉ କହିଲା, ହେ ଆରେ ଉଠୁ, ଏ ଗୋଳି ହେଲାଣି। ନା ବୋଉ, ଗୋଳି ହେଲେ ମୁଁ କ'ଣ କରିବି? ନା ଯିବୁ ଆଣିବୁ। ନା ଆଣିଲେ କ'ଣ ହବ? ନା ତରକାରୀ କରିବା। ନା ତରକାରୀ କଲେ କ'ଣ ହବ? ନା ଖାଇବା। ନା ଖାଇସାରିଲେ କ'ଣ ହବ? ନା ଶୋଇବା। ନା ବୋଉ, ମୁଁ ତ ଶୋଇଛି, ମୋତେ ଉଠଉଛୁ କାହିଁକି? ଏତେ ଗୁଡ଼ିଏ କାମ କରି କରିକିରି ଶୋଇବା, ମୁଁ ତ ଶୋଇଛି, ମୋତେ କାହିଁକି ଉଠଉଛୁ କହିଲୁ? ତୁ କହୁଛୁ ଯିବି ଆଣିବି ଖାଇବା ପିଇବା ଶୋଇବା, ମୁଁ ତ ଶୋଇଛି, ମୋତେ ଯିବା ଦରକାର ନାହିଁ କି ଖାଇବା ଦରକାର ନାହିଁ। ହେ ଭଗବାନ, ସେମିତି ଆମେ ଶୋଇ ପଡ଼ିଛେ, ଆମ ଚେତନା ଶକ୍ତି ସୁପ୍ତ ହେଇଯାଇଛି। ମୁଁ ଯେ ଭଗବାନଙ୍କର ଅଂଶ, ଏ କଥାକୁ ଆମେ ଭୁଲି ଯାଇଛେ। ଈଶ୍ୱର ଅଂଶ ଜୀବ ବିନାଶୀ, ଚେତନ ମଲ ସହଜ ସୁଖ ରାଶି। ରାମ
ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଓ ଈଶ୍ୱର ଅଂଶ ଜୀବ ବିନାଶୀ, ଚେତନ ମଲ ସହଜ ସୁଖ ରାଶି। ରାମ
ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ବୋଲ ଶ୍ୟାମ ରାମଚନ୍ଦ୍ର କି। ଆମେ ଯେତେ ବସିଛନ୍ତି ଆମେ ସମସ୍ତେ ସେଇ ଭଗବାନଙ୍କର ଅଂଶ, ଈଶ୍ୱର ଅଂଶ, ଜୀବ ବିନାଶୀ, ଚେତନ ଅମଲ ସହଜ ସୁଖ ରାଶି। ଯାହାକୁ ଗୀତାରେ କହିଲେ ମମୈବାଂଶ ଜୀବଲୋକ ଜୀବଭୂତ ସନାତନ। ସମୟ ତମେ ସମସ୍ତେ ହଉଛେ ମୋର ଅଂଶ, ମାନେ ଭଗବାନଙ୍କର ଅଂଶ। Every life is the spark of the divine. ସମସ୍ତେ ଆମେ ଭଗବାନଙ୍କର ଅଂଶ ଆସିଛେ। ଅଂଶ ଅଂଶିକି ଭୁଲି ଯାଉଛି, ସେଇଥିପାଇଁ ଆମ ଜୀବନରେ ଦୁଃଖ ବିପଦ ମାଡ଼ି ଆସୁଛି। ବିପଦ ମାଡ଼ି ଆସିବାର କାରଣ କ'ଣ? ଏ କରୋନା କଚୁରୀ କୋଦାଳ କାହିଁକି ମାଡ଼ି ଆଉଛି? ତା କାରଣ ଆମେ ଭଗବାନଙ୍କର ଭଜନ ଭୁଲିଗଲେ। ବିପଦ ନୈବ ବିପଦ, ସମ୍ପଦ ନୈବ ସମ୍ପଦ, ବିପଦ ବିସ୍ମରଣ ବିଷ୍ଣୁ, ସମ୍ପଦ ନାରାୟଣ ସ୍ମୃତି। ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
କାହିଁକି ଆମ ଜୀବନରେ ବିପଦ ଆସୁଛି? ନା ବିପଦ ବିସ୍ମରଣ ବିଷ୍ଣୁ, ଭଗବାନଙ୍କୁ ବିସ୍ମରଣ ହେଇଯିବାଠାରୁ ବଡ଼ ବିପଦ କଣ ଅଛି ଆଉ? ସମ୍ପଦ ନାରାୟଣ ସ୍ମୃତି, ଭଗବାନଙ୍କୁ ଚିନ୍ତନ କରିବା ଠାରୁ ବଡ଼ ସମ୍ପଦ କିଛି ନାହିଁ। ଓଡ଼ିଆରେ ତାକୁ ଗୁରୁଦେବ ସବୁବେଳେ ଗାଆନ୍ତି, ବିପଦ ନୁହଁ ବିପଦ କେବେ,
ବିପଦ ନୁହଁ ବିପଦ କେବେ,
ସମ୍ପଦ ନୁହଁ ସମ୍ପଦ ଭବେ,
ସମ୍ପଦ ନୁହଁ ସମ୍ପଦ ଭବେ,
ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ,
ବିଭୁକୁ ଭୁଲିଲେ ସକଳ ସୁଖ,
ବିଭୁ ସୁମରଣେ ମିଳଇ ସୁଖ,
ବିଭୁକୁ ମରଣେ ମିଳଇ ସୁଖ,
ସବୁରି କଲ୍ୟାଣ କରେ କାମନା,
ସବୁରି କଲ୍ୟାଣ କରେ କାମନା,
ନିବାର ସବୁରି ରୋଗ ଯାତନା,
ନିବାର ସବୁରି ରୋଗ ଯାତନା,
କୁଶଳେ ରୁହନ୍ତୁ ସକଳେ ଭବେ, କୁଶଳେ
କୁଶଳେ ରୁହନ୍ତୁ ସକଳେ ଭବେ,
ଦୁଃଖ ଭାଗି କେହି ନ ହେଉ ଲବେ ଦୁଃଖ।
ଦୁଃଖ ଭାଗି କେହି ନ ହେଉ ଲଭେ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
କହିଲେ ବିପଦ ନୁହେଁ ବିପଦ କେବେ, ସମ୍ପଦ ନୁହେଁ ସମ୍ପଦ ଭବେ। ଯେଡ଼େ ବଡ଼ ବିପଦ ଆସୁ, ଯଦି ଭଗବାନ ମୋ ପାଖରେ ଅଛନ୍ତି, ଗୁରୁ ମୋ ପାଖରେ ଅଛନ୍ତି, କ'ଣ ବିପଦ ଅଛି? ଯେତେ ସମ୍ପତ୍ତି ଥାଉ ଗୋଟିଏ ବଥକୁ ବା ନିଅଟ, ଯଦି ଗୋଟିଏ ବଥ ହେଇଗଲା, ଡାକ୍ତରଙ୍କର ଡାଉଟ୍ ହେଲା, ଏଟା ବାୟୋପ୍ସି ଟେଷ୍ଟ କରିବାକୁ ପଠେଇଲା, ସେଇଠୁ ଅଧେ ଶୁଖିଯିବ ମଣିଷ। ତେଣୁ ସମ୍ପଦ ନୁହେଁ ସମ୍ପଦ ଭବେ। ଏବେ ଗୋଟେ କୌଣସି ରୋଗ ଅଛି, ଗୋଟେ ପିଲାଟେ ତା ମା ବାପା କିଏ ବିକଳ ହେଇ କାନ୍ଦୁଛନ୍ତି, ଏ ସବୁ କ'ଣ ଗୋଟେ ସାହାଯ୍ୟ କରିବା ପାଇଁ। ତ ଗୋଟେ ବଥୁକୁ ଆମ ଟଙ୍କା ନାହିଁ। ସମ୍ପଦ ନୁହେଁ ସମ୍ପଦ ଭବେ। ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ, ଭଗବାନଙ୍କୁ ଭୁଲିଯିବାଟା ହିଁ ଦୁଃଖ। ଆଉ ବିଭୁ ସ୍ମରଣେ ମିଳଇ ସୁଖ, ଯଦି ସ୍ମରଣ ତାଙ୍କୁ କଲେ ହେଇଗଲା। ଆମର ସବୁ ଅଛି, ମୋ ଜୀବନରେ ଗୁରୁ ଆଇଲେନି। ସବୁ ଅଛି, ସମ୍ପତ୍ତି ଅଛି, ଧନ କୋଉଥିରେ ଅଭାବ ନାହିଁ, କିନ୍ତୁ ଯଦି ଭଗବାନ ନ ଆଇଲେ, ଗୁରୁ ନ ଆଇଲେ କ'ଣ ଲାଭ ଅଛି? ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନ।
ଜୀବନରେ। ସବୁ ଥାଇ ଯଦି କିଛି ନା ପ୍ରଭୁ, ସବୁ ଅଛି ଜୀବନରେ, ସବୁ ଅଛି ଜୀବନରେ।
ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନ। କିଛି ବି ନଥାଇ ତୁମେ ଯଦି ଅଛ, କିଛି ବି ନଥାଇ,
କିଛି ବି ନଥାଇ ତୁମେ ଯଦି ଅଛ,
କିଛି ବି ନଥାଇ ତୁମେ ଯଦି ଅଛ,
କିଛି ବି ନଥାଇ ତୁମେ ଯଦି ଅଛ,
ସବୁ ଅଛି ଜୀବନରେ, ସବୁ।
ସବୁ ଅଛି ଜୀବନରେ। ସବୁ ଥାଇ ଯଦି ତୁମେ ନା ପ୍ରଭୁ, କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ମୋର ସବୁ ଅଛି, ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ। ସବୁ ଥାଇକି ଯଦି ଚେତନା ଶକ୍ତି ମୋର ଭଗବତ ଚେତନା ରହିଲାନି, ତାହେଲେ ମୋଠୁ ଦରିଦ୍ର ଗରିବ ଆଉ କିଏ ଅଛି? ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ, କିନ୍ତୁ କିଛି ମୋର ନଥାଉ, ଏ ଯାବତୀୟ ସମ୍ପତ୍ତି ମୋ ପାଖରେ ନାହିଁ, କିନ୍ତୁ ମୋ ପାଖରେ ଭଗବାନ ଅଛନ୍ତି, ଗୁରୁ ଅଛନ୍ତି, ସବୁ ମିଳିଗଲା ପାଖରେ। ଯେମିତି ଗୋଟିଏ ରାଜା ଥିଲେ, ସେ ଥରେ ସାରା ରାଜ୍ୟରେ ଡେଙ୍ଗୁରା ଦେଇଦେଲେ, କାଲି ସକାଳୁ ସଞ୍ଜ ପର୍ଯ୍ୟନ୍ତ ଯିଏ ଯାହା ମାଗିବ ମୁଁ ଦେବି। ଲୋକ ତ ଆମର ମାଗିବାରେ ମାହିରି, ଆଉ ସରକାର ମଧ୍ୟ ଦବାରେ ମାହିରି। ରାଜା ଦଉଛନ୍ତି, ଲୋକ ନଉଛନ୍ତି, ଦିଆ ନିଆ ଚାଲିଛି। ସଞ୍ଜବେଳେ ଗୋଟିଏ ବୁଢ଼ୀ ଆସି ପହଞ୍ଚିଲା, କହିଲା ବାବା ଯାହା ମାଗିବ ରାଜା ଦେବ ନା? ହଁ। ରାଜା ମୁଣ୍ଡରେ ହାତ ଥୋଇଲା, ମୁଁ କହିଲି ତେତେ ମାଗୁଛି, ତୁ ମୋର ପୁଅ ହବୁ। ରାଜା ତ କହିଛି ଯିଏ ଯାହା ମାଗିବ ମୁଁ ଦେବି। ୟାର କିଛି ନାହିଁ, ଗରିବ ଚାଳିଆ ଭିତରେ ଥିଲା, BPL ତାଲିକାକୁ ତା ନାଁ ଉଠେଇ ନଥିଲେ କେହି, ନା ତାକୁ ମିଳିଥିଲା ସେ ଘର, ନା ଭତ୍ତା ମିଳୁଥିଲା, କିଛି ନଥିଲା। ରଜାଙ୍କୁ କହିଲା ତୁ ମୋର ପୁଅ ହବୁ, ସରିଗଲା ସବୁ। ଆଉ କ'ଣ? ରାଜା ତ କହିଛି ଯାହା ମାଗିବ ଦେବି। ସାଙ୍ଗେ ସାଙ୍ଗେ ରାଜା ଉଆସ କରିଦିଆଗଲା, ରାଜା ମାତା ପଦରେ ତାକୁ ଅଭିଷିକ୍ତ କରାଗଲା, ରାଜ କର୍ମଚାରୀ ତାର ସେବା କରିବାକୁ ରହିଲେ। ତେଣୁ ଆମେ ମାଗି ପାରୁନେ ବୋଲିକିରି ଆମେ ସେମିତି ଭଗବାନଙ୍କୁ ଛୋଟ ଛୋଟ ଜିନିଷ ମାଗୁଛେ। ପ୍ରଭୁ ଅମୁକ ହେଲା ଟିକେ କରିଦିଅନ୍ତୁ, ସମୁକ ହେଲା ମୁଣ୍ଡ ବଥେଇଲା ଟିକେ ଆପଣ ଭୋଗ କ'ଣ କରିଦିଅନ୍ତୁ। ଆରେ ମୁଣ୍ଡ ବଥେଇବା ପାଇଁ କେତେ ଗୋଟାଏ ଅମୃତଭଞ୍ଜନା ହେଲେ ସେ ଭଲ ହବ, ଏଇଥିରେ ଠାକୁରଙ୍କୁ ଡାକିବା। ଆଉ ପିଲାଟା ପାଠ ପଢୁଛି ଟିକେ ତାକୁ ଦେଖିବେ, ପରୀକ୍ଷା ଦେବାକୁ ଯାଉଛି ଟିକେ କପି ଭଲ ହବ କେମିତି ଟିକେ ଦେଖିବେ, ଆଉ ଠାକୁର ନେଇକିରି କପି ଯୋଗେଇବେ। ଏଡ଼େ ଛୋଟ ଛୋଟ କଥାକୁ ଏଡ଼େ ବଡ଼ ଲୋକଙ୍କୁ ପକେଇବା। ତ ତାଙ୍କୁ ଏମିତି ଜିନିଷ ମାଗନ୍ତୁ, ତବାସ୍ମି, ମୁଁ ଆପଣଙ୍କର। ଗୋଟିଏ ଛୋଟ ଛୁଆ କିଛି ନ ମାଗିଲେ ବି ଭଗବାନ ତାକୁ ସବୁ ଦିଅନ୍ତି, ମା ବାପା ତାକୁ ସବୁ ଦିଅନ୍ତି। ତାର ବେଶୀ ବଳ, କାହିଁକିନା ବାଳାନାଂ ରୋଦନାଂ ବଳମ। ଗୋଟିଏ ଘରେ ଯୋଡ଼େ ପୁଅ ଅଛନ୍ତି, ଗୋଟିଏ ପୁଅ ଦଶମରେ ପଢୁଛି, ଗୋଟେ ଛୁଆଟା ଛୋଟ ଛୁଆଟା ପ୍ରଥମରେ ପଢୁଛି। କାହାର ବେଶୀ ବଳ ହେଇଥିବ?
ଆପଣ ସାଙ୍ଗେ ସାଙ୍ଗେ କଷିକିରି କହିବେ ନାଇଁ ନା ଦଶମରେ ପଢୁଛି, ଗୋଟା ଗଜା ଟୋକାଟା ହେଇଥିବ ତାର ବଳ ନା ଆଉ ଜମା ନୁହଁ। ତା କଥାଟା ସେ ଯାହା ବାପା ବୋଉକୁ ମାଗିବ ସିଏ ହେଲେ ବୁଝେଇ ଦେବେ, ଧନରେ ପଇସା ପତ୍ର ନାହିଁ, ପୂଜା ପାଠ ନାହିଁ, ଏଇନେ ଦେଇ ହବନି, ଆଉ ପଛରେ। କିନ୍ତୁ ଛୋଟ ଛୁଆଟା ଖାଲି ଭେ କେମିତି କାନ୍ଦୁ। ତା ଶୀତ ବେଳେ ଶୀତ ଡ୍ରେସ୍, ଗରମ ଦିନେ ଗରମ ପୋଷାକ ସବୁ ମିଳିଯିବ ଯାହା ମିଳିବ। କାହିଁକି ନା ବାଳାନାଂ ରୋଦନାଂ ବଳମ। ତ ସେମିତି ଭକ୍ତ ଭଗବାନଙ୍କ ପାଖରେ ଯଦି କେବଳ କାନ୍ଦିଦେଲା, ପ୍ରଭୁ ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର। ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି
ଜୀବନ ମୋର। ବନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ଯେତେ ଦୁଃଖ ଅଛି ଏହି ଭବେ,
ଯେତେ ଦୁଃଖ ଅଛି ଏହି ଭବେ,
ଦେଇ ଆନନ୍ଦ ଲଭିବ ଯେବେ।
ଦେଇ ଆନନ୍ଦ ଲଭିବ ଯେବେ।
ଏବେ ଲଦି ଦିଅ ମୋର ଶିର, ଛନ୍ଦା ଚରଣ।
ଇଚ୍ଛା କର, ବନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର। ବନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଗୁରୁଦେବ କହୁଛନ୍ତି ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର। ଥରେ ଜଣଙ୍କ ପାଖରେ ବନ୍ଧା ରଖିଲା ପରେ ଆଉ କଣ ଅଧିକାର ଥାଏ କିଛି? ସେ ବୁଝିବେନି ସେ କଥା? ବୁଝିବେ, ନିଶ୍ଚୟ ବୁଝିବେ। ତେଣୁ ସଚିଦାନନ୍ଦ ରୂପାୟ, ସତ୍ ଚିତ୍ ହେଲା ଚେତନ ଶକ୍ତି, ଆଉ ଆନନ୍ଦ ରୂପାୟ ଭଗବାନ ହେଉଛନ୍ତି, ତାଙ୍କ ରୂପ ହେଉଛି ଆନନ୍ଦ। କାରଣ ଆମେ ଶୁଣୁଥିଲେ ଶରୀରରେ ଯୋଉ ସୁଖ ମିଳେ ତା ନାଁ ହେଉଛି ସୁଖ, ଶରୀରରେ ଯୋଉ ଅନୁଭୂତି ମିଳେ, ମନରେ ଯୋଉ ଅନୁଭୂତି ମିଳେ ତା ନାଁ ହେଉଛି ଶାନ୍ତି, କିନ୍ତୁ ଆତ୍ମାରେ ଯୋଉ ଅନୁଭୂତି ଆସେ ତା ନାଁ ହେଉଛି ଆନନ୍ଦ। ତ ଭଗବାନ ହେଲେ ସଚ୍ଚିଦାନନ୍ଦ, ସତ୍ ଚିତ୍ ଆଉ ଆନନ୍ଦ। ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ, ଇଏ ବିଶ୍ୱର ଉତ୍ପତ୍ତି ସ୍ଥିତି ଆଉ ପ୍ରଳୟର ଯିଏ ଏକମାତ୍ର ହେତୁ ବା କାରଣ। ତାପତ୍ରୟ ବିନାଶାୟ, ତିନି ପ୍ରକାର ତାପକୁ ସେ ବିନାଶ କରିପାରନ୍ତି। ଆମେ ଏଠି ଯେତେ ବସିଛେ ସମସ୍ତେ ତ୍ରିତାପ ଦଗ୍ଧ ଜୀବ। ତିନି ପ୍ରକାର ତାପ ଆମ ଉପରେ ଅଛି। ଏକରେ ଆଦି ଦୈବିକ, ଦୁଇରେ ଆଦି ଭୌତିକ, ତିନିରେ ଆଧ୍ୟାତ୍ମିକ ତାପ। ଆଦି ଦୈବିକ ତାପ କଣ ନା ଦେବତାମାନଙ୍କ ଦ୍ୱାରା ଯୋଉ ତାପ ମିଳେ ତାକୁ ଦୈବିକ ତାପ ବୋଲି କୁହାଯାଏ। କାରଣ ଦେବତାଙ୍କ ପାଖରେ ଅପରାଧ କଲେ ଆମେ ଯଦି ଠାକୁରଙ୍କୁ ପଥର ବୋଲିକିରି ଭାବିବା, ଢିଙ୍କିକି କାଠ ବୋଲିକିରି ଭାବିବା, ଗୁରୁଙ୍କୁ ମଣିଷ ବୋଲିକିରି ଭାବିବା, ତ ଯୋଉ ଅପରାଧଟି ଆମକୁ ହବ, ଆମ କର୍ମ ଆମ ବଚନ ଯୋଉ ଭୁଲ କରିବ ଦେବତାମାନଙ୍କ ପାଖରେ, ତାକୁ ଦୈବିକ ତାପ କହନ୍ତି। ଦୈବିକ ତାପ ହେଲେ କଣ ହୁଏ? ଦେବତାଙ୍କ ପାଖରେ ଅପରାଧ ହେଲେ ଦେବତା କଣ କରନ୍ତି? ଅଚିହ୍ନା ବେମାରୀ ହବ, ଯୋଉ ବେମାରୀ ବର୍ତ୍ତମାନ ହେଇ ଚାଲିଛି। ଇଏ ବେମାରୀ କି କଣ କିଏ ଚିହ୍ନିଲେଣି? ତା ଲାଞ୍ଜ କଡୁଟା ଗୋଡ଼ କଡୁଟା କଣ କିଏ ଦେଖିଲେଣି? ପାରାସିଟାମଲ ବଟିକା କଣ ନଥିଲା ନା ଆଜିଥ୍ରୋମାଇସିନ ଟ୍ୟାବଲେଟ ନଥିଲା? କରୋନା ପାଇଁ ନୂଆ ମେଡିସିନ କିଛି ତିଆରି ହେଇଛି? ଯିଏ ଖାଇକିରି ବଞ୍ଚୁ ବଞ୍ଚୁ ବଞ୍ଚିଗଲା ବଞ୍ଚିଗଲା, ଯିଏ ହରିଓମ ତସତ ହେଇଗଲା ହେଇଗଲା, ନହେଲେ ଏଥିରେ କିଛି କରାମତି କାହାର କିଛି ନାହିଁ। ଯୋଉ ହେଲା ଯୋଉ 2-3 ବର୍ଷ ହେଲା ଯୋଉ ଲୀଳା ଚାଲିଛି। ଆଗେ କେତେବେଳେ ଆମେ ପିଲାବେଳେ ଶୁଣୁଥିଲୁ ଆମ ବାପା ହେରିକା ସବୁ ଛତିଆ ବଟ ଦୀକ୍ଷିତ, ସେ ଗୀତ ବୋଲୁଥିଲେ, ଅଛି ନା ବେମାରୀ ହେବ ଲୋ ବଉଳ, ଅଛି ନା ବେମାରୀ ହେବ। ସେତେବେଳେ ମୁଁ ଚିଡୁଥିଲି ଖାଲି ବଉଳ କଣ କହୁଛ ବସିକିରି, କାରଣ ଆମ ସେ ଆଙ୍କ ବାପା, ମୋ ବାପା, ଆଉ ସେ ଟୋକା ହେମନ୍ତ ତବଲା ବଜାଉଥିଲା ତା ବାପା, ଏସବୁ ବଉଳ ଗୋଷ୍ଠୀ ମାନେ କଣ କହିଲେ ଛତିଆ ବଟ। ଇଏ ଇଏ ବାପି ଭାଇନାଙ୍କ ବାପା ହେଉଛନ୍ତି ବ୍ରାହ୍ମଣ ଲୋକ, ସିଏ ପୂଜାରୀ, କିନ୍ତୁ ଠାକୁର ଅନନ୍ତଗୋପାଳଙ୍କର ଏକାନ୍ତ ଭକ୍ତ। ସେ ସେଇଥିରେ ସାରିଲେ, ଶରୀର ଛାଡ଼ିଲେ, ସେ ଗୁରୁକୁ କେବେ ଇଏ କରିନାହାନ୍ତି। ଆଉ ମୋ ବାପା ବି ସେଇଆ, ମାନେ କଲିକତାରୁ ଆସିବେ, ଆଗ ଛତିଆ ବଟରେ ପୁରା ଦେଇ ସାରିଲା ପରେ ଆମ କଥା ପଛରେ, ଆଗ ତାଙ୍କର ବଟ। ସେସବୁ ସେତେବେଳେ କହୁଥିଲା ଅଛି ନା ବେମାରୀ ହେବ ଲୋ ବଉଳ, ଅଛି ନା ବେମାରୀ ହବ। ଏବେ ଦେଖୁନାହାନ୍ତି କ'ଣ ସେ ଘଟଣା ହେଲା। ତା ପ୍ରକୃତିରେ କ'ଣ କି ଚିହ୍ନିଲେଣି ସେ ବେମାରୀ କି? କାହିଁକି ହୁଏ ନା ଦେବତା ମାନେ କୋପ କଲେ ଏଇ ବେମାରୀ ହବ। 10 ଥର ଡାକ୍ତର ଟେଷ୍ଟ କରୁଛନ୍ତି, ଆପଣ ଗୋଟେ ଗୋଟେ ଲୋକ ଦେଖିବେ କିଛି ରୋଗ ନାହିଁ, କ'ଣ ହଉଛି କେଜାଣି, ଗୋଟେ ନିଆଁ ଉଠିକିରି ସିଆଡ଼େ ଉଠିକିରି ସିଆଡ଼େ ହେଇଯାଉଛି। ଲୋକ କେତେ କେତେ କହିବେ। ଆଉ ମୋ ପାଖକୁ ସେ ପେସେଣ୍ଟ ବହୁତ, ମୁଁ ଡାକ୍ତର ନୁହଁ, ଲୋକ କହନ୍ତି କ'ଣ କରିବା, ଯେତେ ଲୋକ ଭାବନ୍ତି ଇଏ ବାଜ ଭିତରେ କ'ଣ ଜାଣିଥିବେ ଝଡ଼ା ଫୁଙ୍କା, ମୁଁ ସେଥିରେ କହୁଥିରେ ନୁହେଁ କି ମୋର କିଛି ଯୋଗ୍ୟତା ସେଥିରେ ନାହିଁ। କ'ଣ ଆଜିକାଲି ଯିଏ ଝଡ଼ା ଫୁଙ୍କା କରୁଛି ତା ପାଖରେ ଭାରି ଭିଡ଼ ହଉନାହାନ୍ତି ଭାରି? ଆମର ଗୋଟେ ଟୋକା କରୁଛି ତା ପାଖରେ ଭାରି ଭିଡ଼ ନା। ଆମେ ମଝିରେ ମଝିରେ ରଞ୍ଜିତ ବିଷୟ ଟିକେ ଯାଉଛି ଦେଖା କରିବାକୁ, ତ ତାହେଲେ ସେ ସବୁ ଅଛନ୍ତି ଲୋକ। ଆଉ କିଛି ଲୋକଙ୍କର ବିଶ୍ୱାସରେ ବି ଭଲ ହେଇଯାଉଛି, ଆମେ ଅସ୍ୱୀକାର କରିବାନି। ତାମାନେ ସେଇଟା ବି ଯଦି ପ୍ରକୃତ ଅଥର୍ବ ବେଦ ଅଛି ନା, ବୈଦିକ ଜିନିଷ କିଛି ହେଇଥାଏ ଭଲ। ଆମେ ଜାଣିନୁ ବୋଲି ଆମେ କାହିଁକି ଅଙ୍ଗୁର କୋଳିକି ଖଟା ବୋଲି କହିବା, ଆମେ ଖାଉନୁ ତା ବୋଲି ଖଟା ଇଏ ଜାଣିଛି। କିନ୍ତୁ ପ୍ରକୃତରେ ଏମିତି ଅଛି ଯେ ତାକୁ ଲୋକ ଚିହ୍ନି ପାରିବେନି। କାହିଁକି ଦେବତା ମାନେ କୋପ କଲେ ଏମିତି ହୁଏ। ଗୋଟେ ଗୋଟେ ଲୋକଙ୍କର ହଏନି, ଡାକ୍ତର ଠି 10 ଥର ଯିବେନି କିନ୍ତୁ ରୋଗ କିଛି ନାହିଁ, କହିବେ କ'ଣ ହେଇଯାଉନି ଆଉ। ତେଣୁ ୟାକୁ କହନ୍ତି ଅଛି ନା ବେମାରୀ, ଦେବତା ମାନେ କୋପ କଲେ ଏ ବେମାରୀ ହୁଏ। ଆଦି ଦୈବିକ। ତାପରେ ଆଦି ଭୌତିକ। ଭୌତିକ ମାନେ ଭୂତମାନଙ୍କ ଦ୍ୱାରା, ଭୂତ କହିଲେ ପ୍ରେତ ନୁହଁ। ଆମ ଶରୀର 5ଟି ଭୂତରେ ତିଆରି, କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ। ଯେମିତି ମନ୍ଦିର 5ଟି ଜିନିଷରେ ତିଆରି ହେଇଛି, ସେଥିରେ ଇଟା ଲାଗିଛି, ବାଲି ଲାଗିଛି, ଆଉ କ'ଣ ସିମେଣ୍ଟ ଲାଗିଛି, ପାଣି ଲାଗିଛି, ଏରା ନାହିଁ। ସିମେଣ୍ଟ, ବାଲି, ଇଟା, ପାଣି ନ ଲାଗିଲେ କୋଉ ଜିନିଷ ହବ କି? ପାଣି ଲାଗିଛି, ଗୋଡ଼ି ଲାଗିଛି, ଏସବୁ ଜିନିଷ, ଏଇ 5ଟା ଜିନିଷ। ଆଉ ଦେହ ମଧ୍ୟ 5ଟି ଜିନିଷରେ ଅଛି। କ'ଣ ସେ 5ଟି ଜିନିଷ? ମା, ବାପା ଆଉ ଅଗ୍ନି। ମାରେ ରହିଲା, ମାରେ ମାଟି, ଆରେ ଆକାଶ। ଏ ଶରୀର ମାଟିରୁ ତିଆରି ହେଇଛି, ମାଟିରେ ମିଶିବ। ଆକାଶ ତତ୍ତ୍ୱ ମାନେ ସ୍ପେସ୍, ଆମେ କିଛି ଜାଗା ନେଇକିରି ଏଠି ବସିଛେ। ଗଲା ପରେ ବି ଏ ଜାଗା କ'ଣ କାଲି ଅପୂର୍ଣ୍ଣ ଥିଲା, ଆଜି ପୂର୍ଣ୍ଣ ହେଇଗଲା, ଆପଣ ଗଲା ପରେ ପୂର୍ଣ୍ଣ ହେବନି? ନିଶ୍ଚୟ ପୂର୍ଣ୍ଣ ହେବ। କୋଉଥିରେ? ଏୟାରରେ ପୂର୍ଣ୍ଣ ହେଇଯିବ। ତେଣୁ ମାରେ ମାଟି, ଆରେ ଆକାଶ, ବାପା ବାରେ ବାୟୁ, ପାରେ ପାଣି। ଆମେ କିଏ ଏଠି ବସିଛେ କୁହନ୍ତୁ? ବାୟୁକୁ ଛାଡ଼ି ବଞ୍ଚିପାରିବା? ପାଣିକି ଛାଡ଼ିକିରି ବଞ୍ଚିପାରିବା? ଏମିତିଆ କୋଉ ପୁଅ ଜନ୍ମ ହେଇଛି କହିବ ନା ମୋର ଏୟାର ନେବାର ନାହିଁ, ଏୟାର ନାହିଁ ନ ନେଇକିରି ବଞ୍ଚି ହବ? ଏଇ ଅକ୍ସିଜେନ ଡେଫିସିଏନ୍ସି ପଇଲା ବୋଲି ଆମର ପୁଣି କିଣା ହେଲା କୋଉଠୁ, କିଏ ଅକ୍ସିଜେନ ଆସିଲା, ଫ୍ଲାଇଟ୍ରେ ସବୁ ବଡ଼ ବଡ଼ ସିଲିଣ୍ଡର ଆସିଲା ଅକ୍ସିଜେନ ପାଇଁ, ବଡ଼ ଗଲେ କେତେ ଲୋକ ବି ଅକ୍ସିଜେନ ପାଖରେ ନ ପହଞ୍ଚି ମରିଗଲେ କରୋନା ସମୟରେ କାଳରେ। ତେଣୁ ପବନକୁ ଛାଡ଼ି ବଞ୍ଚିପାରିବା ନାହିଁ କି ପାଣିକି ଛାଡ଼ିକିରି ବଞ୍ଚିପାରିବା ନାହିଁ। ସେଇଥିପାଇଁ ଓଡ଼ିଆ ଭାଗବତରେ କୁହାଯାଇଛି, କହିଲେ ଜଳ ପବନ ଲାଗି ଦେ ଆଉ
ଅଧିକ ଥିଲେ କୁହ ଗୋବିନ୍ଦ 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 ପଦ ରୁଚି ମକରନ୍ଦ।
ବୋଲେ ଶ୍ରୀମଦ୍ ଭାଗବତ ଭଗବାନ କି। ଜଳ ପବନ ଲାଗି ଦେହ ଆଉ ଅଧିକ ଥିଲେ କୁହ। ଆମ ଶରୀରରେ ଜଳ ଆଉ ପବନ ତତ୍ତ୍ୱ ଅଛି, କିନ୍ତୁ ଆଜି ଜଳକୁ ପ୍ରଦୂଷଣ କରି ଚାଲିଲେ, ପବନକୁ ମଧ୍ୟ ନଷ୍ଟ କରି ଚାଲିଲେ, ତ ବାୟୁ ପ୍ରଦୂଷଣ ବର୍ତ୍ତମାନ ଘରେ ଆମେ ସବୁ କ'ଣ କରୁଛେ ଦେଖୁନାହାନ୍ତି, ଶବ୍ଦ ପ୍ରଦୂଷଣ ଚାଲିଛି। ଏଇ ଯେଉଁ ଇଲେକ୍ସନ ପ୍ରଚାର ଚାଲିଲା, ଏଇ କ'ଣ କି ପ୍ରକାର ବାଦ୍ୟ ସିଏ, କ'ଣ ସେ କାହା ପାଇଁ ପ୍ରଚାର କରୁଛନ୍ତି, କିଏ ତାକୁ ଶୁଣୁଛି କାନରେ? ହେ ଭଗବାନ, ସିଏ ଯେଉଁ ସାଉଣ୍ଡ ହଉଥିଲା ଏବେ ଆମେ ଆସିଲା ବେଳକୁ ତ ଆପଣଙ୍କର ସରିଗଲାଣି, ଆମର ସେଠି ଚାଲିଛି। ଆରେ ବାବା, କହିଲି ଇଏ ଲୋକଟା ନିଶ୍ଚୟ ଫେଲ୍ ହବ। କାହିଁକି? ଯାହା ଛାତି ଫଟେଇ ଦଉଛି, କାନ ଫଟେଇ ସେ କ'ଣ କହୁଛି କିଛି ବି ବୁଝି ହଉନି। ଶବ୍ଦ ପ୍ରଦୂଷଣ ହେଲା ନାହିଁ ତ? ଯିଏ ଶବ୍ଦ ପ୍ରଦୂଷଣ କଲା, ବାୟୁ ପ୍ରଦୂଷଣ କଲା, ଜଳକୁ ପ୍ରଦୂଷଣ କଲା, ମୃତ୍ତିକା ପ୍ରଦୂଷଣ କଲା, ତ ଏଇ ଜଳ ବାୟୁ ଅଗ୍ନି ଯେତେବେଳେ ଏକାଠି ହେବେ କ'ଣ କରିବେ? ତାପ କରିବେନି? ଅନାବୃଷ୍ଟି, ଅତିବୃଷ୍ଟି, ଉଲ୍କାପାତ, ସେଇଠୁ ମାନେ କ'ଣ ଦେଖୁନାହାନ୍ତି, ଏ ଯୋଉ ହୁଡୁ ହୁଡୁ ଫାଇଲିନି କାହିଁକି ସବୁ ହଉଛି? ଇଏ ହଉଛି ଭୌତିକ ତାପ। ଭୌତିକ ତାପ ଦ୍ୱାରା, ଅଗ୍ନି ଦ୍ୱାରା ଘର ପଡ଼ିଯିବ, ଅଗ୍ନି ବର୍ଷା ହବ, ଅଧିକା ଜଳ ହବ। ତେଣୁ ଇଏ ତାପଟି ଯେଉଁ ମିଳିବ ୟାକୁ କୁହନ୍ତି ଭୌତିକ ତାପ। ତାପରେ ତୃତୀୟ ତାପ ହେଉଛି ଆଧ୍ୟାତ୍ମିକ ତାପ। ଆଧ୍ୟାତ୍ମିକ ତାପ କ'ଣ ନା ଗୁରୁଙ୍କ ପାଖରେ ଅପରାଧ କଲେ, ସନ୍ଥଙ୍କ ପାଖରେ, ସାଧୁଙ୍କ ପାଖରେ ଅପରାଧ କଲେ, ନିଜ ବାପା ମାଙ୍କ ପାଖରେ ଅପରାଧ କଲେ, ସତ୍ସଙ୍ଗରେ ଅପରାଧ କଲେ, ଯେଉଁ ପାପଟି ମିଳେ ତାହା ହେଉଛି ଆଧ୍ୟାତ୍ମିକ ତାପ। ସେ ଆଧ୍ୟାତ୍ମିକ ତାପ ହେଲେ କ'ଣ ହେବ? ଜଣେ ପାଗଳ ହେଇଯିବ, ମୁଣ୍ଡ ଖରାପ ହେଇଯିବ, ବୁଦ୍ଧିଭ୍ରଷ୍ଟ ହେଇଯିବ। ତାହେଲେ ତିନି ପ୍ରକାର ତାପରୁ ରକ୍ଷା ପାଇବା ପାଇଁ ଯେମିତି ମେନି ପ୍ରୋବ୍ଲେମ ୱାନ୍ ସଲ୍ୟୁସନ୍। ଯେମିତି ଆଗେ ଆମେ ଛୋଟବେଳେ ହୋମିଓପାଥିକ ଔଷଧ ଦେଖିଥିବେ, ଯେ ଝାଡ଼ା ହେଉଛି, ଜ୍ୱର ହେଉଛି, ଯେଉଁ ହେଉଛି, ସମସ୍ତେ ସେ ଗୋଟିଏ ଗୁଣ୍ଡ ଖାଆନ୍ତି। ମୁଁ ଥରେ ଯାଇକି ଆମ ଡାକ୍ତରଙ୍କୁ ପଚାରିଲି, କହିଲେ କ'ଣ ସେ ଝାଡ଼ା ହେଲା ତାକୁ ଯେଉଁ ଗୁଣ୍ଡ ଦେଲ, ମୋତେ ଜ୍ୱର ହେଇଛି ସେ ଗୁଣ୍ଡ, ମୋର ଏଇଟା ନେବାର ନାହିଁ। ପିଲା ଲୋକ, ହଁ ସେଇଟା ତମେ ତ ଗୋଟିଏ ପାଉଣ୍ଡର ରଖିଛ, ସେଇ ପାଉଣ୍ଡରକୁ ସମସ୍ତଙ୍କୁ ଦେଉଛ, ନୂଆ ଔଷଧ କ'ଣ ଅଛି? ନା ରେ ବାପା, ନୂଆ କିଛି ନାହିଁ, ଖାଇଲେ ଭଲ ହବ। କାହିଁକିନା ମେନି ପ୍ରୋବ୍ଲେମ ୱାନ୍ ସଲ୍ୟୁସନ୍। ସେମିତି ଆମର ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତିନି ପ୍ରକାର ତାପ ଥାଉ, କିନ୍ତୁ କେମିତି ସେ ତାପରୁ ମୁକ୍ତ ଆମେ ଜାଣିନେ, ଭୁଲ ହେଇଯାଇଛି। ଆମେ କ'ଣ ସମସ୍ତେ ଠିକ ବୋଲି କହିପାରିବା? ଆମର ବି ଭୁଲ ଥାଇପାରେ। ଦୈବିକ ତାପ, ଭୌତିକ ତାପ, ଆଧ୍ୟାତ୍ମିକ ତାପ ଥାଇପାରେ। ଇଏ ତିନି ପ୍ରକାର ତାପରୁ ଉଦ୍ଧାର ପାଇବା ପାଇଁ ଗୋଟିଏ ମାତ୍ର ଉପାୟ କ'ଣ? ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ବୟଂ କହିଲେ ଆମ୍ଭେ, ଆସ ଆମେ ସମସ୍ତେ ମିଶି କ'ଣ କରିବା ଏ ତିନି ପ୍ରକାର ତାପରୁ ଉଦ୍ଧାର ପାଇବା ପାଇଁ? ତ ଭଗବାନ କୃଷ୍ଣଙ୍କର ଶରଣାପନ୍ନ ହବା, ତାଙ୍କ କଥା ଶୁଣିବା, ତାଙ୍କ ଗୁଣକୀର୍ତ୍ତନ କରିବା, ତାଙ୍କୁ ପୂଜା କରିବା, ତାଙ୍କୁ ଆରତି କରିବା, ତାଙ୍କୁ ଭୋଗ ଦେବା, ନୈବେଦ୍ୟ ଦେବା, ତାଙ୍କରି କଥା ଶ୍ରବଣ କଲେ କ'ଣ ହବ? ହରି କଥାରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଶ୍ରବଣେ ପଶି ମୋର କଥା, ହରଇ ମନୁ ସର୍ବ ବ୍ୟଥା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଗୋବିନ୍ଦ ହରି କଥାରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ବୋଲେ ଶ୍ରୀମଦ୍ ଭାଗବତ ଭଗବାନ କି।
ଜୟ।
ତେଣୁ ହରି କଥାରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ଏ ସଂସାରର ବାଧା ତାକୁ ଲାଗିବ ନାହିଁ ଯଦି ଆମେ ହରିଙ୍କ କଥାରେ ଶ୍ରଦ୍ଧା ରଖିବା। ତେଣୁ ଆଜି ସ୍କନ୍ଦ ବା ଆମର ପଦ୍ମପୁରାଣରେ ବା ସଂସ୍କୃତ ଭାଗବତର ଭାଗବତ ମହିମାରେ ଏଇ ପ୍ରଥମ ଶ୍ଲୋକଟି କହିଲେ, ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଏଠି ବୟଂ ଶବ୍ଦ ବ୍ୟବହାର କରାଯାଇଛି। ବୟଂ ମାନେ ଅସ୍ମଦ ଶବ୍ଦର ବହୁ ବଚନ ହେଉଛି ବୟଂ। ଅହଂ ଆବାଂ ବୟଂ। ଅହଂ କହିଲେ ମୁଁ, ଆବାଂ କହିଲେ ଆମେ ଦୁହେଁ, ବୟଂ କହିଲେ ଆମ୍ଭେ ମାନେ ସମସ୍ତେ। ତା ମାନେ ବ୍ୟାସ ତ ଜଣେ କହୁଛନ୍ତି, ସେ ପୁଣି ବୟଂ କାହିଁ ଲେଖିଲେ? ତା ମାନେ ଆମ ସମସ୍ତଙ୍କ ପାଇଁ କହିଲେ, ହେ ଭକ୍ତମାନେ, ହେ ସୁଧୀଜନମାନେ, ଏ ସଂସାର ରୂପକ ସଂସାରରୁ ଯେଉଁ ତାପ ମିଳୁଛି, ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତାପ, ଇଏ ତାପରୁ ରକ୍ଷା ପାଇବା ପାଇଁ ଆସନ୍ତୁ ସମସ୍ତେ ମିଶି ସେଇ ଭଗବାନ ଶ୍ରୀକୃଷ୍ଣଙ୍କୁ ଶରଣ ନେବା। ହେ ମହାପ୍ରଭୁ, ଏ ଘୋର ବିପତ୍ତିରୁ ଏ ସୃଷ୍ଟିকে ରକ୍ଷା କର, ଆମକୁ ଏ ଘୋର ବିପତ୍ତିରୁ ଉଦ୍ଧାର କର। ତାଙ୍କରି କଥା ଶ୍ରବଣ କଲେ ସମସ୍ତ ବ୍ୟଥା ହଟିଯିବ। ଏଇ କଥାରେ ଆଜି ଭଗବାନଙ୍କୁ ଚରଣରେ ସମର୍ପଣ କରି ଆସନ୍ତୁ ଟିକେ ନାମ ସଂକୀର୍ତ୍ତନ କରିବା, ତାପରେ ପ୍ରଭୁଙ୍କ ଆରତି ଦର୍ଶନ କରିବା।